ବିଦ୍ୟାଳୟରେ ପଢୁଛ ପାଠ? ସନ୍ଧ୍ୟାବେଳେ ବା ସକାଳେ କୋଉଠି ପଢୁଛ? ସମସ୍ତେ ଟ୍ୟୁସନ ଯାଉଛ? ହାତ ଟେକ ଯୋଉମାନେ ଟ୍ୟୁସନ ଯାଉଛ। ଦେଖ ପିଲେ, ଏତିକି ପିଲା ଭିତରୁ 7 ଜଣ ଟ୍ୟୁସନ ଯାଉଛ, ଆଉ 23 ଜଣ ପିଲା ଟ୍ୟୁସନ ଯାଉ ନାହୁଁ। ଏଠି 30 ଜଣ ଭିତରୁ 27 ଜଣ ପିଲା ଘରେ ନିଜେ ପଢୁଛ, 7 ଜଣ ପିଲା କୁଆଡ଼େ ଟ୍ୟୁସନ ଯାଉଛ। ତୁମେମାନେ ଅନ୍ୟମାନେ ଟ୍ୟୁସନ କାହିଁକି ଯାଇପାରୁନ? ନିହାତି ପିଲେ, କ'ଣ ପାଇଁ ଯାଉନ? ପଇସା ନାହିଁ। ଠିକ ଅଛି ପିଲେ, ତୁମକୁ କାହାକୁ ଟ୍ୟୁସନ ଯିବା ପାଇଁ ପଡ଼ିବ ନାହିଁ। ସ୍କୁଲରେ ଯେମିତି ସାର୍ ପଢ଼ଉଛନ୍ତି, ଘରେ ମଧ୍ୟ ଠିକ ସେଇଭଳି ସାର୍ ପଢ଼େଇବେ। ସକାଳେ, ରାତିରେ, 11ଟା ବେଳେ, 12ଟା ବେଳେ, ଯେତେବେଳେ ଚାହିଁବ ସାର୍କୁ ପାଇପାରିବ, ଦିଦିଙ୍କୁ ପାଇପାରିବ। ତୁମେ ରାଜି ଅଛ? ଏଇଟା କ'ଣ ସମ୍ଭବ ହେଇପାରିବ? ଗୋଟେ ପିଲା ମ୍ୟାଜିକ୍ ଅଛି। କ'ଣ ଅଛି? ଏଇ ମ୍ୟାଜିକ୍ ପିଲା ତୁମ ବହିରେ ଅଛି। ଦେଖ ପିଲା, ଏଇଟା ଗୋଟେ ବହି, ଯେକୌଣସି ଗୋଟେ ବହି ଆଣିଲି। ଏଇଟା ଗୋଟେ ବହି ଆଣିଲି, ଓଡ଼ିଆ ବ୍ୟାକରଣ। କ'ଣ ଆଣିଲି? କୋଉ କ୍ଲାସ? ଅଷ୍ଟମ ଶ୍ରେଣୀ। ହେଲା କି ନାଇଁ? ଏଇଟା ଗୋଟେ ପ୍ରଥମ ବିଷୟ। ଦେଖ ପିଲା, ପ୍ରତ୍ୟେକ ବିଷୟରେ ଏମିତି ଗୋଟେ ଚିତ୍ର ଅଛି ପିଲା, ଦେଖୁଛ? ଏଇଟାକୁ କ'ଣ କହନ୍ତି? ନାଇଁ, ଏଇ ଚିତ୍ରଟାକୁ କ'ଣ କହନ୍ତି? ନାଇଁ ରେ ବାପା, QR code. କି କହ? ଏଇ QR କୋଡରେ କ'ଣ ହବ? ଏଇଟା ଫୋନ ପେ। ଦୋକାନରେ ଥିଲେ ସେଟା ଫୋନ ପେ କରିବ, ବହିଟା ଫୋନ ପେ କରିବ କି ନା ପିଲେ? ଏଇଠି ଯୋଉ ରହିଲା QR code, ଏଇଥିରେ ତୁମେ କ'ଣ କରିବ? ଦେଖ ପିଲେ, ଏଇଟା ହଉଛି ମ୍ୟାଜିକ। ଏଇଟା ହଉଛି ପିଲା ମ୍ୟାଜିକ। ଏଇ QR କୋଡରେ ତୁମେ ସାର୍ଙ୍କୁ ପାଇବ, ଦିଦିକୁ ପାଇବ, 24 ଘଣ୍ଟା ପାଇବ। ହେଲା କି ନାଇଁ? ଏଇ QR କୋଡରେ ତୁମେ ରେଡିଓ ପାଇବ, ଏଇ QR କୋଡରେ ତୁମେ ଟିଭି ପାଇବ, ଯୋଉଠି ସବୁ ପାଠ ଭଲ ଭାବରେ ବୁଝେଇ ଦିଆଯାଉଥିବ। ଏଇ QR କୋଡରେ ବିଭିନ୍ନ ପ୍ରକାର ଭିଡିଓ ପାଇବ ପିଲେ। ତାହେଲେ ତୁମେ ଜାଣିବ? ଜୋରେ କୁହ। ତାହେଲେ ମ୍ୟାଜିକ ବାକ୍ସ ଖୋଲିବା। କେମିତି ଖୋଲିବା ପିଲେ? ଏଇଥିପାଇଁ ଦେଖ ପିଲେ, ଗୋଟିଏ ବଡ଼ ଫୋନ ଦରକାର କହୁଥିଲେ ନା ପିଲେ? ଏମିତି ଫୋନ ତୁମ ଘରେ ଅଛି? ମାକ୍ସିମମ୍ ପିଲାଙ୍କ ଘରେ ବର୍ତ୍ତମାନ ଏଇଭଳିଆ ଫୋନ ହେଇଯାଇଛି ପିଲେ, ଏଇଭଳିଆ ସ୍ମାର୍ଟଫୋନ ହେଇଯାଇଛି। ଏହା ଭିତରେ ଏଇଟାକୁ କ'ଣ ଜାଣିଛ ପିଲେ? ଏଗୁଡ଼ା କ'ଣ ପିଲେ କୁହ ନା? ଆପ୍। ସବୁ ଜାଣିଛ। ଏଇଟା ସବୁ ପିଲେ ବିଭିନ୍ନ ପ୍ରକାର ଆପ୍। ଏଇଠି ବି ଆମର ଅଛି। ଏଇଗୁଡ଼ା ସବୁ ପିଲା ବିଭିନ୍ନ ପ୍ରକାର ଆପ୍ସ ଅଛି। ଏଇ ଭିତରେ ଗୋଟେ ଆପ୍ସକୁ ଯିବା ପାଇଁ ପଡ଼ିବ। ତା ନାଁ ହେଲା ପିଲେ ଦୀକ୍ଷା। କ'ଣ? ଦୀକ୍ଷା। ଆପଟା କୋଉଠି ମିଳିବ? ଜୋରେ କୁହ। ପ୍ଲେ ଷ୍ଟୋରକୁ ଯିବ, ଦୀକ୍ଷା ସର୍ଚ୍ଚ କରିବ, ତାକୁ ଡାଉନଲୋଡ କରିବ, ତାକୁ ଓପନ କରିବ। ଆସିଗଲା, ଏଇଭଳିଆ ଦୀକ୍ଷା ଆସିଯିବ। ବର୍ତ୍ତମାନ ଏଇ ଦୀକ୍ଷା ଆପକୁ ଯିବ, ଯାଅ ପିଲେ, ଏଇ ଦୀକ୍ଷା ଆପକୁ ଯାଅ। କୋଉଠି ଗଲ? ଦୀକ୍ଷା। ଖୋଲିଗଲା ଦୀକ୍ଷା। Welcome to ଦୀକ୍ଷା। ଦେଖ ପିଲେ, ଏଇଟା କ'ଣ? ଏଇଟା ହଉଛି ସ୍କାନର ପିଲେ। ଏଇଟା କ'ଣ? ତା ଉପରେ କ'ଣ ଲେଖା ହେଇଛି? ଜୋରରେ ପଢ। ସମସ୍ତ ବିଷୟ ଦେଖନ୍ତୁ, ଓଡ଼ିଆ, ଇଂରାଜୀ, ଭୂଗୋଳ, ଇତିହାସ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ। ତାହେଲେ ଖୋଲିବା, ବହି ଆଣିବା। ଆସ ଦେଖ, ଏଇଟା ଗୋଟେ ବିଷୟ। ଏଇଟାକୁ ଆମେ ସ୍କାନ କରିବା। କ'ଣ କରିବା? ସ୍କାନ କରିବା। ଧର, ଏଇଠି ସ୍କାନରଟାକୁ ଚିପ୍, ଟଚ୍ କର। ଖାଲି ଛାଡ଼ିଦେ, ଟଚ୍ କରି ଛାଡ଼ିଦେ। ଏମିତି ଟଚ୍ କରିଦେ, ଆସିଲା। ଏମିତି ଖୋଲିବ ହେଲା ନା? ଏଇଟା କ'ଣ? ଏଇଠି କ'ଣ? ପାଖ ଆଡୁ ପାଖ ଆଣ। ଦେଖିଲ ପିଲେ, ଛୁଆଟି କରିପାରିଲା ନା? Very good. ଏତିକି ପଇସା। ଦେଖ, ସାର୍ ତୁମ ଘରକୁ ଗଲେ କି ନାହିଁ? ବିଷୟରେ ପୁରା ବିଷୟରେ ବୁଝାଯିବ। ଦେଖାଯାଉଛି? ଏଇଭଳିଆ ଭିଡ଼ିଓଟି ପୁରା ପାଇଯିବ। ବୁଝିପାରିଲ? ବୁଝିପାରିଲ? ଇଂରାଜୀ ବହି। ଏଇଟା କ'ଣ ଗୋଟିଏ? ଏଇଟା କି ବହି? ଇଂରାଜୀ। ଇଂରାଜୀ ବହିର ସେମିତି ଗୋଟେ ବିଷୟ ଆଣିବା। ଏଇଟା ପ୍ରଥମ ବିଷୟ ଅଛି, "Whose horse was it?" Whose horse was it? ଏଠି ଦେଖ, ସେମିତି ଗୋଟେ QR code ଅଛି। ଅଛି ନା ପିଲେ? ଏଠି ଗୋଟେ ସେଇଭଳିଆ QR code ଅଛି। ବେଟା, ୟାକୁ ସ୍କାନ କର।
ଦେଖ, ଏଠି ସଙ୍ଗେ ଦେଖ, ସଙ୍ଗେ ସଙ୍ଗେ ଆସିଗଲା ରେଡ଼ିଓ ପାଠଶାଳା। ରେଡ଼ିଓ ପାଠଶାଳା। ଏଠି ବର୍ତ୍ତମାନ ରେଡ଼ିଓ ଆସିଯିବ। କଣ ଆସିଗଲା? ତୁମ ରେଡ଼ିଓ ଘରେ ଅଛି? ଏଠି ଖୋଲ, ରେଡ଼ିଓ ବାହାରିବ। ଚଲାନ୍ତୁ। କି ଲେଖା ହେଇଛି? ଚଲାନ୍ତୁ। ଚାଲ, ରେଡ଼ିଓ ଚଲେଇବା।
Could the officer decide their case? The king's officer couldn't decide their case.
ଏଟା କୋଣଟା? radio. କୋଣଟା?
Who was the thief? Whose horse was it? In the meantime, the young man requested the officer to put some questions to the beggar.
Radio ଶୁଣୁଛ? ବିଷୟଟା pass.
The young man took off his
radio ଶୁଣିଲ ପିଲେ? ଏବେ ଦିଦିଙ୍କୁ ଡାକିବା, ପାଠ ପଢେଇବ। କୋଉଠି? ଘରେ। ତୁମ ଘରେ ଦିଦିଙ୍କୁ ଡାକିବା। ଡାକ, ଦିଦିଙ୍କୁ ଡାକ। ଏଠି ଚଲା। ଦେଖ, ଦିଦି ଆସିଲେ। ମନ ଦେଇକି ଶୁଣ, ଦିଦି ପାଠ ପଢଉଛନ୍ତି। ପାଟି କଲେ ଦିଦି ପିଟିବେ।
Do you like to listen stories? Yes, of course, isn't it? But why? Because stories give us pleasure. It also provides us moral teachings. So, children also like to listen stories from their grandmothers. Well, today I am going to tell you a story from your English storybook. Stories Past and Present of class 8. Ready? The story is Whose Horse Is It? Tell me again. Whose horse is it? At first, look at this picture. Here is a picture for you. What do you see in the picture?
ଦେଖୁଛ ପିଲେ, କେମିତି ଫଟୋ କାର୍ଟୁନ ଦେଇକି ବୁଝି ଏଇଟା ଏମିତି କଲେ ଭଲ ବୁଝି ହେବ ନା?
Who are there?
ଜୋରେ କୁହ, ଜୋରେ କୁହ। ରହିଯା। ଦେଖ ପିଲେ, ବସ। ଏଇଭଳି ଆମେ ଏଇଭଳି
What can be the place?
ପିଲେ, ଆମେ ଏଇଥିରୁ ରେଡ଼ିଓର ଶୁଣିପାରିବା, ଟିଭିରେ ଶୁଣିପାରିବା, ଭିଡ଼ିଓ ଯୁକ୍ତ ପାଠ ମଧ୍ୟ ଦେଖିପାରିବା। ଏଇଟା କୋଉଠି? ଘରେ, ଯେତେବେଳେ ଚାହିଁବ, ସକାଳେ, ସନ୍ଧ୍ୟାବେଳେ, ରାତିରେ। ବୁଝିପାରିଲ? ଏଇଟାକୁ କହନ୍ତି ଦୀକ୍ଷା। କଣ? ଦୀକ୍ଷା। ଆଉ ଦୀକ୍ଷାର କଣ କରାଯିବ ପିଲେ, କାଲି ପୁଣି ଆଲୋଚନା କରିବା। ଭଲ ଲାଗିଲା?